ଭାବ ସ୍ତ୍ରୀ ବାସନା ଏଠି କ'ଣ ହବ କ'ଣ ରେଣୁ ଏଠି?
ଖାଲି ରଥ ଆସିବ, ମୁରୁଜ ପଡ଼ିବ, ନଡ଼ିଆ ଭଙ୍ଗା ହେବ, ବନ୍ଦାପନା ହେବ, ଫଟୋ ଉଠେଇକି ଚାଲିବା।
ଆଉ କିଛି ନାହିଁ ତ? ଏମବିକେ କରିଦେବେ ଆଉ ଆମକୁ କେତେ?
ଏଠି ସମସ୍ତେ ଗ୍ୟାଦରିଂ ହେଲେ ବା ଜାଣି ଏତିକି ଲୋକ ସୁଭଦ୍ରା ବାବଦରେ ଜାଣି।
ଓହୋ।
ଏତିକି ଲୋକ ଜାଣିଲେ ମୁଁ ଜାଣିପାରିଲିନି ଆଜି ଯାକେ।
ଏଇଟା ପ୍ରମାଣ ତ ଆଉ ଗୋଟେ ପ୍ରୁଫ୍ ପାଇଁ।
ତମେ କ'ଣ ୟୁଟ୍ୟୁବ ଚାଲିଲା ତମର?
ଆମର ଚାଲିଲା। ଏ ପିଲାଟା କାଇଁ ମୁଁ ଆଗକୁ ଆଉଛି? ମୋର ମୋବାଇଲ ଯୋଉ ଇଏ ଜୋରେ କାଟିଦେବେ ଛୋଟ ଛୁଆଙ୍କୁ ଦେଖିଲେ ପରେ ଆଉ ନାହିଁ। ଛୋଟ ଛୁଆ ବାହାରିଲା ମାନେ ମୋର କଟା ହବ।
ଛୋଟ ଛୁଆ ବାହାରିଲେ କାଇଁ?
ଏ ବାହାରି ପଡ଼ିଛି ରୁଲ୍ ବା। ନାଲି ଶାଢ଼ୀ, ନାଲି ଶାଢ଼ୀ। ଆରେ ଆମ ପାଇଁ ଗୋଟେ ଶାଢ଼ୀ ଦିଅନ୍ତିନି? ପଇସା ଆମ ପଞ୍ଚାୟତ ଆଉଛି ଗୋଟେ ଏକ୍ସଟ୍ରା ନା ଆଉ ସେଇଟା ଆମ ଫଣ୍ଡ ନା ଆଉ ଭଲ କଥା କହୁଛୁ।
ଆଙ୍କ ଡ୍ରେସ୍ ସବୁ ଭଲ ଲାଗୁନି?
କେତେ ଲୋକ ସୁଭଦ୍ରା, ଆମେ ସବୁ ଟଙ୍କା ପାଇବାକୁ ଆଇଛୁ। ସୁଭଦ୍ରା ଯୋଜନା କାହା ପଇସା ଗୁଡ଼ା ଆଇଛି ହେରି। ସମସ୍ତଙ୍କର ଆଉଛି ବର୍ଷକୁ 10,000, କିନ୍ତୁ ଆମର ଆଇଛି 50,000। ଆମ ଦିଦି କିନ୍ତୁ ସତ କଥା କହିବେ, ଆମ ପାଖରେ ଦିଦି ପ୍ରମାଣ ଅଛନ୍ତି, ଆମକୁ ଦେଇ ଦେଇଛନ୍ତି ଏକାବେଳେ 50,000।
No, no, no.
ଆମ ଦିଦି ଫାଇନାଲ 50,000 ପାଇଯିବେ, ବୁଝିପାରିଲେ? ଆଉ ଫାଇନାଲ 50,000 ପାଇ ହଁ।
ସୁଭଦ୍ରା ରଥ ଆସିଲେ ଜୋରେ ହୁଳହୁଳି ଦବ।
ଦକ୍ଷିଣା ଆମେ ନିହାତି 10,000 ଦେବୁ, ଯେହେତୁ 50,000 ପାଇ। ନଳ ଏଠିକା କେତେ ଦିନ ହେଲା ଆସିନୁ।
ଆମେ ଏଠି ସମସ୍ତେ ସାଇଜିରେ ବସିଲୁ, ତମେ
କିନ୍ତୁ ଆମ ଅଙ୍ଗନବାଡ଼ି ଦିଦି ଆମ ପାଖରେ ସାମିଲ। ଦିଦିକି ଧରିକି ଆମେ ପଇସା ପାଇଯାଇଛୁ, ବହୁତ ଖୁସି ଦିଦିଙ୍କ ଉପରେ। ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। 50,000 ଧରିଛୁ, ନେଇକି ଘରକୁ ଯାଉଛୁ। ମାନେ ଲୋକମାନେ ତ ଜାଣିବେ ନା ଆମ ଦିଦି 50,000 କରିଦେଇଛନ୍ତି ବୋଲି। ମାନେ ଗୋଟେ ଦିନକରେ ଆମେ ପାଇଯାଇଛୁ, ଲୋକମାନେ ବର୍ଷକୁ 10,000 ପାଉଛନ୍ତି। ନଳିତ ପାଇଛୁ ଟି? ସେ କହୁନି ଆପଣମାନଙ୍କୁ, ଦେଖନ୍ତୁ ତାର ଏଇ ବ୍ୟାଗରେ ଅଛି 50,000, ବୁଝିପାରିଲେ? ରେଣୁ ଦିଦି ଦେଲେ ପରା। ଏ ଗ୍ୟାସ୍ କାଲି ଆଣିକି ଆଇଥିଲା ଆମ ଦୋକାନକୁ, ଆମେ ରଖିଲୁନି।
ତା ସ୍ତ୍ରୀର ତାର
ଆଉ ତମେ ତାଙ୍କ ଘରକୁ ଗଲନି?
ଗଲେ କଣ ହବ? ତା ସ୍ତ୍ରୀ କି ଚାବି ଦେଇ ଦେଇକି ପଳେଇଛି କୁଆଡେ।
ଦେଲେ ନା ନାଇଁ? ଆଇଲାନି।
କାଇଁ ବୋ, ସମସ୍ତେ ଖାଲି ମିଛ ଡିକ୍ଲେୟାର କରୁଛନ୍ତି। କୋଉ ପୋଲିସ
ଷ୍ଟାର୍ଟ ହେଇନି। ହଁ କହ। ଆରେ ଆମେ ଅନେଇଥିଲୁ ଇଏ ଦିଟା କାଇଁ ଆସିନାହାନ୍ତି, କାରଣ ମୋର ବ୍ଲକରେ ଏମାନେ ଦିଟା ତାଙ୍କ ମେନ୍ ମେନ୍ ଲୋକ, ବୁଝିପାରିଲେ? ଏ ଗେଲ ବସର ନଣନ୍ଦକୁ ଇଏ ଗେଲ ବସର ଯା ମୋ ବ୍ଲକ।
କହିବୁ ଆମ ଗୋଷ୍ଠୀରୁ।
ଆମେ ବ୍ଲକ ପାର୍ଟି, ଆମେ ବ୍ଲକ କରିବୁ ନା, ଆମେ ଖାଲି ନ୍ୟୁଜ ପକେଇବ। ହଁ।
ଆମ ଗୋଷ୍ଠୀରୁ ଚିହ୍ନ କରି ଚାରି ଜଣ ଆସିଛେ ଆମ ଗୋଷ୍ଠୀକୁ।
ହଁ, ଆମେ ଯାଉଛୁ ଯେ ପ୍ରାଇଜ ଦେବାକୁ। ଲୋକମାନେ ଅନେଇଛ ବ୍ଲକରେ ଆସିବ ଟି। ହଉ, ମୁଁ କରିଦେଉଛି। କ'ଣ କହିବି? ଦୁନିଆରେ ମାନେ ଏତିକି ପ୍ରକାର ଲୋକ ଅଛନ୍ତି, ମାନେ ସମସ୍ତଙ୍କ ନାକ ଅନୁଯାୟୀ ମଣିଷ ଅଲଗା। ଦେଖନ୍ତୁ କେତେ ପ୍ରକାର ଲୋକ ଆହୁରି ପୁଣି ଅଛନ୍ତି। ଏଇ ଆମ ଗାଁ MBK, ଆମ CRP ସେଠି ଚିତା ପକାଉଛନ୍ତି, ଯେଉଁ କ'ଣ ମୁରୁଜ ପକାଉଛନ୍ତି, ଝୋଟି। ଆମେ ଯିବୁ, ତାଙ୍କୁ ପ୍ରାଇଜ୍ ଦେବୁ ଆଉ ଦେଖିକି ତମକୁ।
ଆଉ ସେଇ ସବୁ ଆଉ ବାଦ ଛାଡ଼। ଝୁଲା ଆଡୁ କହିଲେ ଜେଜେମା ଜେଜେମା ଜେଜେ ଡାକିବ। ହଁ, କହିଲେ ସିଆଡୁ ଆଉ ଇଆଡୁ ହିସାବ କରନି।
ସାଇଡ୍ ହେଲା।
ମୁଁ କାହିଁକି ନା ତମେ ଏଥିରେ ଯେତେବେଳେ ଜେଜେ ଡାକିବ, ମା ଏଟା ମା ଡାକିବ।
ଇଏ ଆମର
ତମେ କହିଥିଲ ଏଠି ଦେଖିଲା ବେଳକୁ ତମେ ତମେ ଏଇନା ଆସିଲ କେତେବେଳେ?
ଆରେ କ'ଣ କହିବା କଥା କହ। ର ର, ମୋ ପାଖକୁ ଯାଇ କହିବ। କ'ଣ କହିବା କଥା କହିବ, ସମସ୍ତେ କହିବ। ନାଇଁ ନା, ଫୁଟାଣି ମାରୁଥିଲୁ ବସିକି।
ସାହୁ ଖାନଦାନୀ ବୋହୂ।
ହଁ, ସାହୁ ଖାନଦାନ ବୋହୂକୁ ସବସ୍କ୍ରାଇବ୍ କରିଦେବ ହେଲା, ତାପରେ ଲାଇକ୍ କରିବ, କମେଣ୍ଟ କରିବ ହେଲା। ଆମେ ସବୁ ଆସିଛୁ ସୁଭଦ୍ରା ଯୋଜନା ପଇସା ନେବାକୁ। ମୁଁ ତ 50,000 ନେଇଗଲାଣି, ଆଉ ଏମାନେ ସବୁ ମାଉସୀ ମାନେ ବସିଛନ୍ତି ନେବେ ବୋଲି, ପାଇନାହାନ୍ତି ନା, ମାନେ ତ ପାଇବେ। ଆଉ ଗୀତା କ'ଣ କହିବ? କନ୍ୟାକୁମାରୀ କେତେ ଆରେ ମୁଁ ପାଇଛି, ସେଇ ଖୁସିରେ ମୋତେ ତ ହୁଳହୁଳି ଆସିନି, କରତାଳଟା ଜୋର ଦେବି। ହଁ, ଠିକ୍ ଅଛି।
ସାହୁଘର ବୋହୂ ନେଇଛି 50,000, ସେ ସମସ୍ତଙ୍କୁ ବାଣ୍ଟି ସେଥିରୁ ପାଞ୍ଚ ପାଞ୍ଚ।
ହଁ, ରେଡ଼ି ରେଡ଼ି ରେଡ଼ି।
ଖାନଦାନୀ ବୋହୂ ନେଇଛି ଲକ୍ଷ ଟଙ୍କା, କହିବ 50,000।
ଏଇ ଆମର ଅଛି 50, ମୁଁ ଲକ୍ଷ କରିଦେବି କିଲୋ। ଆରେ ଇଏ କେତେବେଳେ ସରିବ ଯେ?
ସରିବ ଯେତେବେଳେ ଜାଣିବ ସେତେବେଳେ ସରିଲା କହିଲେ କ'ଣ ହବ?
ଖାନଦାନୀ ବୋହୂ ଟିକେ ନାଚ।
ବୁଲାନି।
କନ୍ୟାକୁମାରୀଟା ପୁରା ଆଗେ ବାହାରିବ ବା, ତାଳଟା ପୁରା ମାନେ ଟାଟା ଜୋର ହେଉଛି ତ।
ଦେଖାଯାଉଛି କନ୍ୟା ଦେଖଲ ତୋର ଆମର ଏଇଥିରେ ହେଲେ ଉଠିଯିବ। ଆଉ କିଏ ଅଛି ଆମର? ଆମେ ଦଳଟା ତମ କାଗଜ କାହିଁକି ତମର ଦେଖଉନ, ଦେଖଉଛି ତମ କାଗଜ।
ଆମେ ଉଠେଇ କଣ କରିବା? ଆମେ ଛାଡ଼ିବା।
ଆମେ ତ ଫଟୋ, ଆମେ ଏମିତି ଫଟୋ ଉଠେଇଦେବା, ମୋ ମୋବାଇଲରେ ରହିଯା। ତମେ ପାଇଗଲି ପଇସା, ଚାଲିଲୁ ଘରୁ। ଏଇ ଆମ ଦଳ ଏଇଠି, ହେଇଠି ଆସିଗଲେ ଏପଟେ।
ଏପଟକୁ ଆସିଲେ ଆସିବ ଏପଟକୁ ଆଉ।
ମୋ କ୍ୟାମେରାଟା ହାଲିଆ ହେଇଗଲାଣି। ଟାଟା କରୁନୁ ଟିକେ। ଘରେ ଟାଇମ୍ କ୍ୟାମେରା ମାରିବି।
ଆମେ ବି ଏମିତି କରିବୁ।
ଆମ ଗାଁ ସରପଞ୍ଚ ଦେଖନ୍ତୁ ଟିକେ, ବୋଲି ବାଲି ଲଡ଼କି।
ଆସେ।
କଣ ଲାଙ୍ଗୁଡି?
ଆଉ ଆମର ସେପ୍ସ ପାର୍ଟି, ସେପ୍ସ ପାର୍ଟି।
ଆମ ସିଆରପି, ଆମ ସିଆରପି।
ମାଗଣା ଉଠୁଛି, ପଇସା ଦେବାକୁ ପଡୁନି, ପୁରା ମାଗଣା, କିଛି ଟଙ୍କାଟା ବି ନେବିନି। ଟିକେ ମୋ ପାଖକୁ ଏଇଠି ଆସିଲ। ବୁଲେଇ ଦଉଛି ଏମିତିଆ ହେଲା। ଆସିଲ ଟିକେ, କିଏ ଆସିଲ ସବୁ? କଣ କିଛି କୁହନ୍ତୁ, ମୋ ଚ୍ୟାନେଲରେ କିଛି କୁହନ୍ତୁ। ଆ ସରପଞ୍ଚ ଆଜ୍ଞା କହିଲେ ସିନା ମୋ ଚ୍ୟାନେଲଟା।
ତମେ କହୁନ।
ଆଜ୍ଞା, ମୁଁ ସରପଞ୍ଚ ଆଜ୍ଞା, ଏଇଟା ଆମ ଗାଁ ସରପଞ୍ଚ ହେଲା। ସରପଞ୍ଚ କିଛି କହିବେ? କହିବ ସାହୁ ଖାନଦାନ ବୋହୁ ପିଙ୍କିକୁ କୁହ, ମୁଁ କହୁଛି।
ସିଏ ଆମରି ଗାଁର।
ଆଉ ତମ ମୁନାକୁ ପଚାରିବ ନୁହଁ, ପଶ୍ଚିମାନାର ଭାଉଜ କିଏ, ସେ କହିବ। ନାଇଁ, ଏଇ ମଳିପଡ଼ା ଲେଡ଼ିଜ କର୍ଣ୍ଣର ଯିଏ କରିଛି। ଖାଲି ଇଏ ଭିଡ଼ି ନେଇଗଲେ କ'ଣ ମୋର ଲୋକ ହେଇଛି ଭିଡ଼ା ଅଟୋ। ଆମେ ସବୁ ଆମେ ଗୋଟିଏ ପାର୍ଟି ସବୁ। ଏଠି ସୁଭଦ୍ରା କାମ କରିବନି, ଏଠି ଆମ ପାର୍ଟି। ଯେତେ ଆଙ୍ଗୁଠି ମାଙ୍ଗୁଠି ଝାଡ଼ା ଗାଧେଇ ସବୁ ଦେଖେଇ ଦିଅ। କେତେ ମୋର ଉଠିଲାଣି ଲୋ ମା, ଘରେ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆଉ ଗୋଟେ ଅଙ୍ଗନବାଡ଼ି ଦିଦି, ଚମ୍ପାସର ଅଙ୍ଗନବାଡ଼ି ଦିଦି। ଇଏ ମୋର ଲେଖାରେ ଭାଉଜ ହେବେ। ମୋ ନଣନ୍ଦ ଦେଖନ୍ତୁ, ଏଠି ମୋ ମଳାସୁରଙ୍କ ଝିଅ ଆସିଲେ ହେରି, ସିଏ କହିଲା ହେଲା ମୋ ଭାଉଜ। ମାନେ ଏ ନାନୀଙ୍କର, ଏଇ ନାନୀ ମୋ ନଣନ୍ଦ ହେବେ, ନାନୀଙ୍କର ମୁଁ ଭାଉଜ, ମୋର ସିଏ ଭାଉଜ। ଇଏ ହେଲା ଚମ୍ପାସର ଅଙ୍ଗନବାଡ଼ି। ଏମିତି ଆଉ ଦେଖନ୍ତୁ, ଇଏ ଆଜ୍ଞା ସବୁ ମ୍ୟାଡ଼ାମ୍ ମାନେ ଆସିଲେ, ମାନେ ଗେଷ୍ଟ କହିବାକୁ ଗଲେ। ଗୋଟେ କାରରେ ଏମାନେ ସମସ୍ତେ ଆସିଲେ। ପୁଣି ଫଟୋ ଉଠା ହେବ। ଫଟୋ ତ ଯିଏ ଯେତେ ଉଠେଇ ପାରିଲା ଆଉ, ବୁଝିପାରିଲେ। ଆଉ ତାପରେ ସମସ୍ତଙ୍କ ସାଙ୍ଗରେ ମିଶି ମାସିକି କିଏ କ'ଣ ଆମେ ଏଠି ଆମେ ଜାଣୁଛେ କି, ସମସ୍ତଙ୍କ ମିଶିକି ଗୋଟେ ଏକାତ୍ରିତ ହେଇକି ସମସ୍ତେ ମିଶି ମାସିକି ଗୋଟେ ହୁଳହୁଳି କରତାଳି ପଡ଼ିକି ଜୋରଦାର ଆଜ୍ଞା ହେଉଛି, ଖୁସି କହିଲେ। ଆଉ ଆମ ସରପଞ୍ଚ ଆଜ୍ଞା ପତାକାକୁ ଧରିଛନ୍ତି ହେଲା, ବୁଝିପାରିଲେ। ଆପଣମାନେ କହୁଛନ୍ତି ଆମ ମଳିପଡ଼ାର ସରପଞ୍ଚ କିଏ? ତ ଏଇ ଯେଉଁ ୟେଲୋ କଲର୍ ଶାଢ଼ୀଟା ପିନ୍ଧିଛନ୍ତି ପତାକା ଧରିକି, ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ସିଏ ହେଲା ଆମ ଗାଁ ସରପଞ୍ଚ, ବୁଝିପାରିଲେ। ତ ଦେଖନ୍ତୁ କେତେ ସିଆର୍ପି, କେତେ ସିଆର୍ପି, କେତେ ଲୋକ ଗୋଷ୍ଠୀର ଲୋକ ସବୁ SHG ଗ୍ରୁପ୍ର ସବୁ ଆସିଛନ୍ତି, ପ୍ଲସ୍ କେତେ ସାଙ୍ଗସାଥି ହେନ୍ ଟେନ୍ ସବୁ, ଆଉ MBK ସମସ୍ତେ।
ବର୍ତ୍ତମାନ ଆମର ଭୋଗ ବଣ୍ଟା ହେଉଛି, ଆମେ ଯାଉଛୁ ପ୍ରସାଦ ସେବନ କରିବାକୁ।
ବିସ୍କୁଟ ପୁଡ଼ିଆ ମିଳୁଛି, ମିଛ କଥା ନା? ବିସ୍କୁଟ।
ବୁଧେଇ ଓଷାରେ ଆମେ ଭାବିଥିଲୁ କିନ୍ତୁ ଗୋଟେ ପୁରୀ ତରକାରୀ କି ପରଟା ଫରଟା ହେଇଥିବ, ଖାଇକି ଆସିବୁ, କିନ୍ତୁ 5 ଟଙ୍କିଆ ବିସ୍କୁଟ ଖାଇକି ଯିବୁ ହେଲା।
No, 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 no.
ମୋ ଚ୍ୟାନେଲରେ
ବଜାର କରିକି ଯିବୁ।
ହାଟ ହବ, ହଁ ଚାଲ। ହାଟ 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 କଣ ଆଣିବ ନା ବେକାର କଥା କହୁଛୁ।
ଜାମୁ ସାହି ବାଇଗଣ।
ହଁ, ଜାମୁ ସାହି ବାଇଗଣ।
ଜାମୁ ସାହି ବାଇଗଣ ଶ୍ରେଷ୍ଠ, ବିଶ୍ୱ ପ୍ରସିଦ୍ଧ ହଉଛି ଜାମୁ ସାହି ବାଇଗଣ।
ଆମେ କିନ୍ତୁ ଖାଇ ଖାଇ ଚିଟା ହେଇଗଲାଣୁ।
ଆପଣମାନେ ଯଦି ଆସୁଛନ୍ତି ଆସନ୍ତୁ, ନେଇକି ଯିବେ ବଳିପଡ଼ା ହାଟକୁ।
ଆପଣମାନେ ହାଟ ଦେଖିବେ ନା, ମୁଁ ଗଲାବେଳେ ହାଟଟା ଦେଖେଇଦେବି ଆପଣଙ୍କୁ।
ଜାମୁ ସାହି ବାଇଗଣ ହଉଛି ବିଶ୍ୱ
ଏ ବୋଉ କେତେ ବାଇଗଣ ଖାଇ ଖାଇ ମୁଁ ଚିଟା ହେଇଗଲି। ଏଠି ଆଜ୍ଞା ହାଟଟା ଆଜ୍ଞା ଭିଡ଼ିଓ କରିବାର କଥା ନଥିଲା, କିନ୍ତୁ ମୁଁ ଜାଣିଥିବେ ସାହୁ ଖାନଦାନ ବୋହୂ କେମିତିଆ। ମୁଁ ଏଥିରେ ଗୁନ୍ଦୁରେଇକି ଆଜ୍ଞା ଭିଡ଼ିଓ କରିଦେବାରେ ବ୍ୟସ୍ତ, ମାନେ କିଏ ଅନାନ୍ତୁ ନ ଅନାନ୍ତୁ। ମୋତେ ସମସ୍ତେ କହିଲେ ଯେ ତୁମେ ହାଟରେ ଭିଡ଼ିଓ କରିପାରିବନି, କିନ୍ତୁ ମୋତେ କ'ଣ ଅଛପା କହିଲେ। ସେଇଥିରେ ଗୁନ୍ଦୁରେଇ ଗୁନ୍ଦୁରେଇ ମୋବାଇଲଟା ଧରିକି ଗୁନ୍ଦୁରେଇ ଗୁନ୍ଦୁରେଇ ଭିଡ଼ିଓ କରିକି ଚାଲିଛି। ଆଉ କାହାକୁ ଅନେଇଲେ ସିନା କାହାକୁ ଲାଜ ଲାଗିବ। ବିଲକୁଲ ଅନେଇବା ନାହିଁ, ପୁରା ଭଲ ଲୋକ ଭଳିଆ ମୋବାଇଲଟା ଧରିବା, ଯେମିତି ତା'ର ରେକର୍ଡ଼ ହେଇଯାଉଛି, ଆମେ ଥିର ଥାର ହେଇକି ଓଢ଼ଣା ପକେଇକି ସାଧ ପୁଅ ଭଳିଆ ଚାଲି ଚାଲି ଯିବା। କିଏ କାହିଁ ସନ୍ଦେହ କରିବ, ଭିଡ଼ିଓ ହେଉଛି ବୋଲି ଜାଣିବ।
ଗଲା। ବାସ୍, ହାଟ ହେଇଗଲା, ହାଟ ସରିଗଲା। ବର୍ତ୍ତମାନ ଆମେ ମଙ୍ଗଳା ମନ୍ଦିର ଆସି ପହଞ୍ଚିଗଲୁ। ଇଏ ହେଲା ଆମ ଚମ୍ପାଚରଣ ନଣନ୍ଦ। ନଣନ୍ଦଙ୍କ ସାଙ୍ଗରେ ମୁଁ ଯାଉଛି। ଆମେ ତ କେତେ ଦଳ କେଉଁ କାହା ସାଙ୍ଗେ ଆଇଥିଲୁ, କାହା ସାଙ୍ଗେ ଯାଉଛୁ, କାହାକୁ ଆଉ ପାଇଲୁ।